୨୬୫ଗ୍ରାମର ବ୍ରାଉନ ସୁଗର ଜବତ, ଗୋଟିଏ କାର, ୫ଟି ମୋବାଇଲ ଫୋନ ଜବତ ସହ ୫ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଶୁକ୍ରବାର ଦିନ ୧୦ ଘଟିକା ସମୟରେ ଜଳେଶ୍ୱର ପୋଲିସ ସହରର ଉପକଣ୍ଠସ୍ଥ ଜଳେଶ୍ୱର ଏନ୍ଏଚ୍ ୬୦ ରାଜଘାଟ ବ୍ରିଜ୍ ପୂର୍ବରୁ ଏକ ଧଳା ରଙ୍ଗର ଚାରିଚକିଆ ଗାଡ଼ି, ଯାହାର ନମ୍ବର OD 02 BB 7314ରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳର ୫ ଜଣ ଯୁବକ ଜଳେଶ୍ୱର ଥାନା ଅଞ୍ଚଳରୁ ବାହାରି ଭଦ୍ରକ ଯାଉଥିବା ସମୟରେ ଜଳେଶ୍ୱର ପୋଲିସ ଅଟକ ରଖି ସେମାନଙ୍କୁ ଯାଞ୍ଚ କରିଥିଲେ। ସେମାନଙ୍କ ପାଖରୁ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ ହୋଇଥିଲା। ସୂଚନାରୁ ପ୍ରକାଶ ଯେ ବ୍ରାଉନ ସୁଗର କାରବାରର କିଛି ବର୍ଷ ଆଗରୁ ରାଜ୍ୟର ଅଧା ବ୍ରାଉନ ସୁଗରର କାରବାର ଜଳେଶ୍ୱରରୁ ହିଁ ନିୟନ୍ତ୍ରଣ ହେଉଥିଲା। ହେଲେ ପୁଲିସର କଠୋର କାର୍ଯ୍ୟାନୁଷ୍ଠାନ ପରେ କିଛି ମାତ୍ରାରେ ବର୍ତ୍ତି ପାରିଥିଲା ଜଳେଶ୍ୱର। ଗତ ୩ରୁ ୪ ମାସ ହେବ ପୁଣି ଏଠାରେ ବ୍ରାଉନ ସୁଗାର ରାକେଟ୍ ପୁରା ଦମରେ ସକ୍ରିୟ ହୋଇପଡ଼ିଛି। ଖାସ୍ କରି ଖୋର୍ଦ୍ଧା, ଭୁବନେଶ୍ୱର, ଭଦ୍ରକ ଅଞ୍ଚଳରୁ ଆସୁଥିବା ବେପାରୀଙ୍କ ଗାଡ଼ି ଏବେ ଜଳେଶ୍ୱରର ଅଞ୍ଚଳରେ ଭିଡ଼ ଲାଗୁଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆସିବା ପୂର୍ବରୁ ହ୍ୱାଟ୍ସଆପ୍ କଲ୍ରେ ପୁରା ମୁଲଚାଲ ହେଉଛି। ଡିଲରର ପୁଡ଼ିଆ କେତେ ପରିମାଣରେ କେଉଁଠିକୁ ଯିବ, କେଉଁ ରୁଟ୍ରେ ସହଜରେ ପୋଲିସ ଆଖିରେ ଧୂଳି ଦେଇ ଯାଇହେବ, ସେସବୁ ହ୍ୱାଟ୍ସଆପ୍ କଲ୍, ଟେଲିଗ୍ରାମ ଚାଟ୍ରେ ସ୍ଥିର ହେଉଛି। ତେବେ ଏସବୁକୁ ଚ୍ୟାଲେଞ୍ଜ କରି ଜଳେଶ୍ୱର ପୋଲିସ କିଛି ଦିନ ହେବ ବ୍ରାଉନସୁଗର ଡିଲରକୁ ଧରିବା ପାଇଁ ବହୁ ପ୍ରକାର ଜାଲ ବିଛାଇ ବହୁ ଅପରାଧୀଙ୍କୁ ଧରି ଜେଲକୁ ପଠାଇଛି। ସେହିପରି ଆଜି ମଧ୍ୟ ଦିନ ୧୦ ଘଟିକାରେ ଜଳେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ରାଉତଙ୍କ ନେତୃତ୍ୱରେ ଏସ୍ଆଇ ଲମ୍ବୁଧର ମୁର୍ମୁ, ସୃଷ୍ଟିଧର ବେହେରାଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସହରର ଉପକଣ୍ଠସ୍ଥ ଜଳେଶ୍ୱର ଏନ୍ଏଚ୍ ୬୦ ରାଜଘାଟ ବ୍ରିଜ୍ ପୂର୍ବରୁ ଏକ ଧଳା ରଙ୍ଗର ଚାରିଚକିଆ ଗାଡ଼ି, ଯାହାର ନମ୍ବର OD 02 BB 7314ରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳର ୫ ଜଣ ଯୁବକଙ୍କୁ ଧରିକରି ଜଳେଶ୍ୱର ଥାନାକୁ ଅଣାଯାଇ ତାଙ୍କ ପାଖରୁ ୨୬୫ଗ୍ରାମର ବ୍ରାଉନସୁଗର, ୫ଟି ମୋବାଇଲ ଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ପ୍ରତାପ ଚରଣ ରାଉତ, ସୁମନ୍ତ ଦାସ, ବିପିନ ବେହେରା, ରାକେଶ ଜେନା ଓ ବିଶ୍ୱଜୟ ମହାପାତ୍ରଙ୍କୁ ୫୭୪ ନମ୍ବରର କେସ୍ ମୂଳେ ଗିରଫ କରାଯାଇ ଜେଲ୍ ହାଜତକୁ ଜଳେଶ୍ୱର ପୋଲିସ ପଠାଇ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।